ପ୍ରଥମେ ଜ୍ୱର ଓ ପରେ ବାନ୍ତି, ଆଉ ଚିକିତ୍ସା ଆରମ୍ଭ ହେବା ବେଳକୁ ଜୀବନ ଛାଡ଼ି ଚାଲିଯାଉଛି। ଏ ହେଉଛି ଆଜିର ଚିତ୍ର। 4 ବର୍ଷର ନନ୍ଦୁ ପ୍ରାଣ ହରାଇବା ପରେ ପରିବାର ଲୋକଙ୍କର କାନ୍ଦ ବୋବାଳି। ଡଙ୍ଗସଖାଲ ଗାଁରେ ଅଜଣା ଭୂତାଣୁର ଆତଙ୍କ। ସେପଟେ ଜିଲ୍ଲାରେ ପହଞ୍ଚିଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ଜଣ ଜଣ କରି ସବୁ ପିଲାଙ୍କର ଚାଲିଛି ରକ୍ତ ପରୀକ୍ଷା।
ଗୋଟେ ପେସେଣ୍ଟ ସାନ ଗୋଟେ 9 ବର୍ଷର ଝିଅକୁ ଆମେ ମେଡ଼ିକାଲ ପଠେଇଥିଲୁ। ତାପରେ ହେଇଥିଲା ଓ ହେଇକିରି ଡେଡ୍ ବେଡ୍ ହେଇକିରି ପଳେଇ ଆସିଲା। ତାପରେ ଡାଇରିଆ ଫାଇରିଆ ହେଇଛି। ସେ ଗାଁରେ ଆସିକିରି ସେଟା ଶୁଣିକିରି ଆମର ମେଡ଼ିକାଲ ଡକ୍ଟର ଷ୍ଟାଫ୍ ଆସିକିରି ଟ୍ରିଟମେଣ୍ଟ ଚାଲିଛି।
ଗୋଟେ ପିଲା ପଠେଇଥିଲୁ କାଲି 12ଟା ବେଳେ, ଗୋଟେ ଯେମିତି ସିମ୍ପଟମ୍ ପାଇଲେ ବୋଲିକି ସେ ମେଡ଼ିକାଲ ଯାଇଥିଲା, ସେଠି ମେଡ଼ିକାଲ ହିଁ ଡେଥ୍ ହେଇଗଲେ। ତାପରେ ଆଜି ଆମେ ସବୁ ଟିମ୍ ଧରିକି ଆସୁ 3 ଜଣ, ଆଉ ଗାଁରେ ସବୁ ଟ୍ରିଟମେଣ୍ଟ କରୁଛୁ। ଆଉ ଯେଉଁମାନେ ଯଦି ଆମେ ସସ୍ପେକ୍ଟ କରିବ କି ହେଲେ ସେମାନଙ୍କୁ ମେଡ଼ିକାଲ ପଠାଇବା, ଆଉ ଯେଉଁମାନେ ଯଦି ମ୍ୟାଲେରିଆ ପଜିଟିଭ୍ ବାହାରୁଛି ସେମାନଙ୍କୁ ଟ୍ରିଟମେଣ୍ଟ କରିବୁ, ଆଉ ଗାଁରେ ହେଲ୍ଥ ଏଜୁକେସନ୍ କରିବୁ, ହାଉସ୍ ଟୁ ହାଉସ୍ ଭିଜିଟ୍ କରିବୁ।
ଜିଲ୍ଲାର 5ଟି ବ୍ଲକ ମାଲକାନଗିରି, ମାଥିଲି, କୋରକୁଣ୍ଡା, କାଲିମେଳା ଏବଂ ପାଣ୍ଡ୍ରିପାଣିର ଶହ ଶହ ଗାଁରେ ଏବେ ଜାପାନୀ ଏନସେଫାଲାଇଟିସ୍ର ଆତଙ୍କ। ମାତ୍ର 15 ଦିନ ଭିତରେ 16 ଜଣ କଅଁଳା ପିଲା ପ୍ରାଣ ହରାଇ ସାରିଲେଣି। ଫଳରେ ସାରା ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ କଣ ଏହି ଜାପାନୀ ଏନସେଫାଲାଇଟିସ୍ ରୋଗ? ବିଜ୍ଞାନ କହୁଛି, କ୍ୟୁଲେକ୍ସ ମଶା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଆଉ ଏହି ଭୂତାଣୁର ବାହକ ସାଜିଥାନ୍ତି ଗୃହପାଳିତ ଘୁଷୁରୀ। ସନ୍ତସନ୍ତିଆ ପାଗରେ ଏହି ମଶାର ପ୍ରାଦୁର୍ଭାବ ବଢ଼ି ଯାଇଥାଏ। ଆଉ ଏନସେଫାଲାଇଟିସ୍ ଭୂତାଣୁ ସହଜରେ କୁନି କୁନି ପିଲାଙ୍କୁ ସଂକ୍ରମିତ କରିଥାଏ।
ଏହାର ଚିକିତ୍ସା ବିଷୟରେ ବିଶେଷ କିଛି ଏମିତି ଔଷଧ, ଅମୋଘ ଔଷଧ ପ୍ରାୟ ନାହିଁ। ସାଧାରଣ ଭାବେ ରୋଗୀର ଯେଉଁ ଅନ୍ୟାନ୍ୟ ପ୍ରତିକ୍ରିୟା, ଜ୍ୱର ହେଇଛି, ପାଣି ପଟି ଦେଇକି ଯେତେ ରଖିପାରିକି ଜ୍ୱର କମେଇବା, ଜ୍ୱର ବଢ଼ିବାକୁ ନ ଦେବା, ଏସବୁ କଲେ ରୋଗର ଚିକିତ୍ସା 4-5 ଦିନ ଭିତରେ ରୋଗ ଭଲ ହେଇଯାଏ।
ଜାପାନୀ ଏନସେଫାଲାଇଟିସ୍ ଆକ୍ରାନ୍ତ ସନ୍ଦେହରେ 50ଟି ରକ୍ତ ନମୁନା ସଂଗ୍ରହ କରି ପ୍ରଶାସନ ଭୁବନେଶ୍ୱର ସ୍ଥିତ ଆରଏମ୍ଆରସିକୁ ପଠାଇଥିଲା। ତା ଭିତରୁ 15ଟି ପଜିଟିଭ ଚିହ୍ନଟ ହୋଇଛି। ଫଳରେ ଆତଙ୍କ ଆହୁରି ବଢ଼ିଯାଇଛି। ତେବେ ଜିଲ୍ଲାରେ କ୍ୟୁଲେକ୍ସ ମଶାର ଆତଙ୍କ କିଛି ନୂଆ କଥା ନୁହେଁ। 2012, 13 ଏବଂ 14 ମଧ୍ୟରେ ଏହି ଭୂତାଣୁଜନିତ ରୋଗରେ ଶତାଧିକ ଶିଶୁ ପ୍ରାଣ ହରାଇ ସାରିଲେଣି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।